140, 120। କୋଉଟା ନେଲେ ଭଲ? ତ ଆପଣମାନେ ଆସନ୍ତୁ ଗାଧୋଇବେ ସମୁଦ୍ରରେ, ବହୁତ ମଜା ଲାଗୁଛି। ତ ମୁଁ ଏଠି ଗାଧଉଛି ଆଉ ଘୋଷାଡ଼ି ନେଇଯାଉଛି, ମତେ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ମୋ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ। ତ ବାପି ଟୁର୍ସ ସ୍ୱାଗତ ଜଣାଉଛି। ତ ଆଜି ଆମର ଗ୍ୟାରେଜ ବନ୍ଦ ଆଉ ଆମେ ଯାଉଛୁ ମହାପ୍ରଭୁ ଜଗନ୍ନାଥ ଦର୍ଶନ କରିବା ପାଇଁ ପୁରୀ। ତ ଆମେ ଯାଉଛୁ ସୁମନ, ମୁଁ, ଅମିତ ଆଉ ନରୀକୁ ଆମେ ଅପେକ୍ଷା କରିଛୁ। ତ ନରୀ ଆସିଲେ ଆମେ ଯିବୁ। ତ ଫାଇନାଲି ଆମ ଗାଡ଼ି ପହଞ୍ଚିଗଲା ଦେଖନ୍ତୁ। ଆଉ ନରୀ ଆସି ବହୁତ ଜଲ୍ଦି ପହଞ୍ଚିଲା, କାରଣ ସକାଳ 8ଟାରେ କହି ଦିନ 12ଟାରେ ଆସି ପହଞ୍ଚିଲା। ତ ବର୍ତ୍ତମାନ ଆମେ ଚାଲିଲୁ ପୁରୀ, ଆମେ ଯାଉଛୁ ପୁରୀ। ନରୀ ହାଇ କହିଦେ ନରୀ। ଆମେ କାରରେ ବସି ପଡ଼ିଲୁ। ତ ହାଇ କହିଦିଅ ସୁମନ, ଅମିତ। ତ ଦେଖା ହବ ପୁରୀରେ। ଜୟ ଜଗନ୍ନାଥ। ଯାଉଛୁ ପୁରୀ। ତ ଦେଖନ୍ତୁ ଗାଡ଼ି ଆମର ଗଡ଼ିଲା। ତ ଆଉ ଜଣେ ଆମର ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥ ଗାମୀ ଭବ ତୁମେ ପ୍ରଭୁ।
ଜଗନ୍ନାଥ ସ୍ୱାମୀ। ଆମେ ବର୍ତ୍ତମାନ ଯାଉଛେ, ଯାଇକି ପୁରୀରେ ଦେଖାହବା, ବାଟରେ କଣ କଣ ଖାଇବା
କଣ କଣ ଖାଇଲୁ, କଣ କଣ କଲୁ, ତ ଦେଖାହବା। ସମୁଦ୍ର ଆଜି ଭଲ କିରି ଗାଧେଇବା। ଫାଇନାଲି ଆମେ ବର୍ତ୍ତମାନ ପୁରୀ ପାଖାପାଖି ପହଞ୍ଚିଲା, ପିପିଲି ଟୋଲ୍ ଗେଟ୍ରେ ପାସ୍ କରିଦେଲୁ। ତ ଆଉ ଅଳ୍ପ ବାଟ ଅଛି ପୁରୀ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରୁ। ଆମେ ବହୁତ ଆଶାୟୀ ଅଛୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ତ ଶାନ୍ତୁନ କ'ଣ କହୁଛୁ କହ? ସୁମନ, ଶାନ୍ତୁନ ଆଉ ନରେ କ'ଣ କହୁଛୁ କହ, ତୁ କହ।
ପୁରୀରେ ପହଞ୍ଚିଲା ପରେ ପୁରା ଠାକୁରଙ୍କ ଦର୍ଶନ କରିବୁ, ତାପରେ ସି ବିଚରେ ଗାଧେଇବୁ, ତାପରେ ଖାଇବୁ।
ତ ବାଟରେ ଆମେ ଗଲେ କିଛି, ଆମେ ସକାଳୁ କିଛି ଖାଇନୁ, ତ ଆମେ ବାଟରେ ଗଲେ ଖାଇବୁ କିଛି ଅଳ୍ପ କିଛି ସାଧା। ଆଜି ତ ସୋମବାର, ତ ଜଗନ୍ନାଥ ଦର୍ଶନ କରିବା ପାଇଁ ଯାଉଛୁ। ଆମେ ପୁରା ନିରାମିଷ ଟୋଟାଲି ଛାଡ଼ିଦେବୁ। ଜଗନ୍ନାଥ ଦର୍ଶନ କଲା ପରେ ଆମେ ସି ବିଚ୍ରେ ଗାଧେଇବୁ। ତ ଚାଲନ୍ତୁ ଯିବା ପୁରୀ। ତ ଏଇ ଜାଗାରେ ଆମେ ବର୍ତ୍ତମାନ ଖାଇବୁ। ତ ଖାଇକିରି ଆମେ ପୁରୀ ବାହାରୁ, କାରଣ ବହୁତ ଜୋରେ ଭୋକ ଲାଗିଲେ, ସକାଳୁ ଆମେ କିଛି ଖାଇନୁ। ତ ବର୍ତ୍ତମାନ ଏଇ ଜାଗାରେ ବର୍ତ୍ତମାନ ଖାଇକି ଟିକେ ଭଲ ଲାଗିବ। ପେଟରେ କିଛି ପଡ଼ିନି ବୋଲେ ଭାରି ଅବାଗିଆ ଅବାଗିଆ ଲାଗୁଛି। ତ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ତ ସାଧା ଦେଖନ୍ତୁ, ଏ ବେସର ଘାଣ୍ଟ, ତ ହେଉଛି ଇଏ ଗୋଟେ ଶାଗ ମୁଗ ଆଉ ଅନ୍ନ, ଡାଲମା ଆସିନି। ତ ଭାଇ କ'ଣ କହୁଛ କୁହ, ତମେ କିଛି କୁହ। ଇଏ ଭାଇ ଆମର ସେଲ୍ସମ୍ୟାନ୍। ତ ଫାଇନାଲ୍ ଦେଖନ୍ତୁ, ସାଧାରେ ହେଉଛି ଡାଲମା ଆଉ ହେଉଛି ବେସର ଶାଗ ଆଉ ଇଏ ହେଉଛି ପାମ୍ପଡ଼। ତାଙ୍କର ଆମେ ଜଲ୍ଦି ପଳେଇ ଯାଇଛୁ ବୋଲି ତ ସବୁ ଆଇଟମ୍ ମିଳେ। ଯେକୌଣସି ଆମେ ଜଲ୍ଦି ପଳେଇ ଆସୁ, ଖାଇବା ତାଙ୍କର ଟାଇମ୍ ହେଇନି, କାରଣ ଗୋଟେ ବେଳେ ତାଙ୍କର ପ୍ରସ୍ତୁତ ହୁଏ। ଆମେ ଖାଇଲୁ ବୋଲି ତ ଆମେ ଖାଇବା ଷ୍ଟାର୍ଟ କଲୁ। ତାଙ୍କର ଏବେ ଭଜା ବସି ଆମେ ଖାଇଲେ। ଆମେ ଭାଇ ଖାଇଦେଲୁ, କିନ୍ତୁ ଖାଇଦେଲେ ଆମେ ଠକାମିରେ ବହୁତ ଶିକାର ହେଲୁ।
କାରଣ ଖାଇଲା ପରେ ଗୋଟେ, ନ ଖାଇଲା ପରେ ଗୋଟେ କଥା।
ଖାଇଲା ପରେ ଗୋଟେ କଥା କହିଲେ, ଆଉ ଖାଇସାରିଲା ପରେ ଆମେ ଖାଇନଥିଲୁ ଯେତେବେଳେ ଆମକୁ କହିଲେ 60 ଟଙ୍କା ମିଳି। ତ ବର୍ତ୍ତମାନ ଖାଇସାରିଲା ପରେ ଆମକୁ କହୁଛନ୍ତି ବର୍ତ୍ତମାନ 70 ଟଙ୍କା। 10 ଟଙ୍କାରେ ଆଜ୍ଞା ମେଟର ନାହିଁ, ଟଙ୍କାଟେ ଆଜ୍ଞା କେତେ ଇମ୍ପୋର୍ଟାଣ୍ଟ। ତ ବର୍ତ୍ତମାନ ଏ ହୋଟେଲ ଆପଣ ଯେତେବେଳେ ଖାଇବେ, ଯେକୌଣସି ହୋଟେଲ ଆପଣ ଖାଇବେ, ଆଗ ରେଟ୍ଟା ପଚାରିବେ, ତାପରେ ଖାଇବେ। ଆମେ କିନ୍ତୁ ଆଜ୍ଞା ବହୁତ ଶିକାର ମାନେ ମାଳତୀ ପାଟପୁର ଆମେ ପହଞ୍ଚିଗଲୁ। ତ ଇଏ ହେଉଛି ଜାଗା ଦେଖନ୍ତୁ, welcome to ପୁରୀ। ତ ମାଳତୀ ପାଟପୁର ଏଇଟା ବସ୍ ଷ୍ଟପ୍, ବସ୍ ଷ୍ଟାଣ୍ଡ ଏଇଟା। ତ ଆଉ ପୁରୀ ରହିଲା ଅଳ୍ପ ବାଟ। ତ ଦେଖନ୍ତୁ, welcome to ପୁରୀ। ପୁରୀ ଆଉ 6 କିଲୋମିଟର ଦେଖନ୍ତୁ। ତ ଆମେ ପୁରୀ ପାଖାପାଖି।
ଓଡ଼ିଆରେ ରୁହ।
ଜୟ ଜଗନ୍ନାଥ ଲେଖା ହେଇଛି। ମାନେ ଦେଖନ୍ତୁ ବର୍ତ୍ତମାନ ଜୟ ଜଗନ୍ନାଥ। ତ ଆମେ ବର୍ତ୍ତମାନ ଏଣ୍ଟ୍ରି କଲୁ। ଦେଖନ୍ତୁ ପୁରୀ ଧାମ ବର୍ତ୍ତମାନ ଆମେ ପହଞ୍ଚିଗଲୁ। ତ ଫାଇନାଲ ଦେଖନ୍ତୁ ମାଆଙ୍କ ମନ୍ଦିର। ତ ତାଙ୍କ ବାନା ନେତ କେମିତି ଉଡ଼ୁଛି ଫରଫର ହେଇକିରି। ଏଇଟା ହେଉଛି ଦେଖନ୍ତୁ ବାଟ ମଙ୍ଗଳା ଏଇଟା ମାଆଙ୍କର। ତ ଦେଖନ୍ତୁ ଇଏ ହେଉଛି ମାଆଙ୍କ ମନ୍ଦିର। ଜୟ ମା ମଙ୍ଗଳା ମାଲୋ। ଇଏ ହେଉଛି ବାଟ ମଙ୍ଗଳା ଆମର ମାଲୋ। ସମସ୍ତଙ୍କୁ ଭଲରେ ରଖନ୍ତୁ। ଆପଣମାନେ ଜାଣିଥିବେ ସମସ୍ତଙ୍କର ହେଉଛି ମା। ଇଏ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମା। ଫାଷ୍ଟ ମାଆଙ୍କୁ ଦର୍ଶନ କଲେ ଆଉ ଆମେ ଜଗା ମହାପ୍ରଭୁ ଦର୍ଶନ କରିବା। ତ ଆମେ ମାଆଙ୍କୁ ଦର୍ଶନ କଲୁ। ତ ବର୍ତ୍ତମାନ ଚାଲନ୍ତୁ, ଆଉ ରହିଲା ଅଳ୍ପ ବାଟ, 2-3 କିଲୋମିଟର ମାତ୍ର ବାଟ। ତ ଜଗନ୍ନାଥଙ୍କୁ ଦର୍ଶନ କରିବା। ଏବେ ପହଡ଼ ପଡ଼ିଛି କ'ଣ ତ ଆମେ ଜାଣିନୁ, ପହଡ଼ ପଡ଼ିଯାଇଥିବ ନା? ତ ପହଡ଼ ପଡ଼ିଯାଇଛି, ତ ଆମେ ଅପେକ୍ଷା କରୁ ପ୍ରଭୁଙ୍କୁ ଦର୍ଶନ କରିବେ। ତ କେତେ କେତେ ବାଟରୁ ଆସୁଛ। ତ ଫାଇନାଲ୍ ଦେଖନ୍ତୁ ଆମେ ପୁରୀ ବଡ଼ଦାଣ୍ଡ ଟ୍ରାଫିକ୍ ଛକରେ ପହଞ୍ଚିଗଲୁ। ତ ଦେଖନ୍ତୁ ବଡ଼ଦାଣ୍ଡରେ ଏଇଟା
ଗାଡ଼ି ଆମେ ପାର୍କିଂ କରିସାରିଲା ପରେ ଆପଣଙ୍କର କଣ୍ଟିନ୍ୟୁ କଥା ହେବି।
ଆପଣମାନେ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ପ୍ରଭୁଙ୍କର ପତିତ ପାବନ ବାନା ଦେଖାଯାଉଛି ମନ୍ଦିର ଏଇଠି। ତ ମନ୍ଦିର ପାଖରେ ପୁରା ଆମେ ପହଞ୍ଚିଗଲାଣୁ। ତ ଜୟ ଜଗନ୍ନାଥ। ତ ଆପଣ ଦେଖନ୍ତୁ, ବହୁତ ବହୁତ ମନରେ ବହୁତ ଖୁସି। ତ ଠାକୁରଙ୍କୁ ଜଗାକୁ ପାଇକିରି ପାଖରେ ତ ବହୁତ ଖୁସି। ଦେଖନ୍ତୁ, ଆମେ ଯାଉଛୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ବର୍ତ୍ତମାନ ପୁରୀରେ ପହଞ୍ଚିଗଲୁ। ତ ଜଗା କାଳିଆ, ହେ ପ୍ରଭୁ କାଳିଆ ସାଆନ୍ତେ। ତ ଦେଖନ୍ତୁ, ଆଉ ମହାପ୍ରଭୁ ପତିତ ପାବନ ବାନା ତାଙ୍କର କେମିତି ଫରଫର ହେଇକି ଉଡ଼ୁଛି। ତ ଦେଖନ୍ତୁ, କେତେ ଲୋକଙ୍କର ଗହଳି ଅଛି ଜଗା ଦର୍ଶନ କରିବା ପାଇଁ। ଦେଖନ୍ତୁ, ଏ ଚକା ଆଖି। ତ ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥ ଦର୍ଶନ ଭିଡ଼ିଓ ମାଧ୍ୟମରେ। ଏ ପ୍ରଭୁ ଚକାଡୋଳା। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ପୁରୀରେ ପହଞ୍ଚିଗଲୁ। ତ ପତିତ ପାବନ ଦର୍ଶନ କରନ୍ତୁ ମହାପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ। ତ ମହାପ୍ରଭୁ ଦର୍ଶନ କରନ୍ତୁ। କେତେ ସୁନ୍ଦର କରିଦେଇଛି ଚାରିପାଖ, ତ ବହୁତ ସୁନ୍ଦର ଲାଗୁଛି। ତ ଦେଖନ୍ତୁ, ତ ଫେଣି ରେଟ୍ କେତେ ପଚାରିବା। ଫେଣି କେତେ? 140, 120। କୋଉଟା ନେଲେ ଭଲ? ତ ଦେଖନ୍ତୁ, ପୁରା ନଗଦ ଫେଣି, ପୁରା ଫ୍ରେଶ୍ ଲାଗୁଛି, ସାଙ୍ଗେ ସାଙ୍ଗେ ମାନେ ବାହାରିଛି। ରେଟ୍ ଟିକେ ଆମକୁ। ହ୍ୟାଲୋ ଗାଇଜ୍, ଆପଣମାନେ ଆସନ୍ତୁ ଗାଧୋଇବେ ସମୁଦ୍ରରେ, ବହୁତ ମଜା ଲାଗୁଛି। ତ ମୁଁ ଏଠି ଗାଧଉଛି ଆଉ ଘୋଷାଡ଼ି ନେଇଯାଉଛି, ମୋତେ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ମୋ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖନ୍ତୁ। ହେଲା ଭାଇ, ପାଣି ପକେଇ ମୋବାଇଲ। ତ ଫାଇନାଲି ମନ୍ଦିର ଦର୍ଶନ ସରିଲା, ଠାକୁର ଆମେ ଦର୍ଶନ କରିଦେଲୁ। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ।